ସାରା ରାଜ୍ୟରେ ବଢୁଛି ଚାଷୀ ଅସନ୍ତୋଷ। କେଉଁଠି ମଣ୍ଡି ସମସ୍ୟାକୁ ନେଇ ତ କେଉଁଠି କଟନୀ ଛଟନୀକୁ ବିରୋଧ। ଖଳା ଗୋଦାମ ନଥିବାରୁ ବିଭିନ୍ନ ସ୍ଥାନରେ ରାସ୍ତା ଉପରୁ ଉଠୁଛି ଧାନ। ପାରଳାଖେମୁଣ୍ଡି ଏବଂ ଜଳେଶ୍ୱରରୁ ଦେଖିବା ରିପୋର୍ଟ। ସହର ଜଗିଛି 100 ସିସିଟିଭି, ହେଲେ କାମ କରୁନି ଗୋଟାଏ। ଭଦ୍ରକ ସହରରେ ଅପରାଧ ନିୟନ୍ତ୍ରଣ ଓ ସୁରକ୍ଷାକୁ ନେଇ ହୋଇଥିବା ପ୍ରୟାସ ଫେଲ୍। ଅଚଳ କ୍ୟାମେରାକୁ ସଚଳ କରିବାକୁ ଭୁଲି ଯାଇଛି ପ୍ରଶାସନ, ଉଦ୍ବେଗ ପ୍ରକାଶ କଲେ ଜନସାଧାରଣ। ନରସିଂହପୁର ବ୍ଲକ ଜଡୁମ ବାଙ୍କଧର ଗାଁରେ ଅଜଣା ରୋଗ ଆତଙ୍କ। ଲୋକେ ଅପପୁଷ୍ଟିର ଶିକାର ହେଉଥିବା ଅଭିଯୋଗ। ଗାଁ ଗଲା ଜିଲ୍ଲା ପ୍ରଶାସନ ସହ ମେଡିକାଲ ଟିମ୍। କେବେ ମିଳିବ ସରକାରୀ ସୁବିଧା, ସୁଯୋଗ ଚାହିଁ ବସିଛନ୍ତି ଲୋକେ। ଏବଂ ଗଞ୍ଜେଇ ଚୋରାଚାଲାଣର ହବ୍ ପାଲଟିଛି ମୟୂରଭଞ୍ଜ। ଗୋଟିଏ ଦିନରେ ତିନୋଟି ସ୍ଥାନରେ ରେଡ୍ ମାରି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। 6 ମାଫିଆଙ୍କୁ ଗିରଫ କଲା ପୋଲିସ। ବର୍ଷକ ମଧ୍ୟରେ କରଞ୍ଜିଆ ଉପଖଣ୍ଡରେ 12ଟି ଏନ୍ଡିପିଏସ୍ ମାମଲା ରୁଜୁ ହୋଇଛି। କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ।